କାଲି ଆଇଲା ତ। ସେ ପଚାରୁଛି ଆଇଲା କାହିଁ?
ହ୍ୟାଲୋ, ହାଏ, ନମସ୍ତେ।
ଭିତରଟା ମୁଁ ଖାଏ।
ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିଗଲି। ଆଜି ହେଉଛି ଦେଶୀ ଚିକେନ୍। ଏ ଦେଖନ୍ତୁ, ହ୍ୟୁଜ୍ ଚିକେନ୍। ଏଇଟା ଗ୍ରେଭି, ଲେମ୍ବୁ, ପିଆଜ, ଲଙ୍କା ନେଇନାହିଁ କାହିଁକିନା ସ୍ପାଇସି ହେଇଛି। ତେଣୁ ଖାଇବା ଷ୍ଟାର୍ଟ କରିବି। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ତାହେଲେ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଟା ହେଉଛି ଦେଶୀ ଚିକେନ୍। ଏ ଦେଖନ୍ତୁ ଗ୍ରେଭି।
ତାକୁ ଦଉନା ଚାମଚ।
ମୋତେ ଜଣେ ସାଙ୍ଗ କମେଣ୍ଟ କରିଥିଲେ ଯେ ଅଣ୍ଡା ଦେଖେଇକି ରଖିଛ, ଖାଉନ କାହିଁକି? ମାଛ ଖାଇସାରିଲା ପରେ ଅଣ୍ଡା ଖାଇବା ପାଇଁ ଆଉ ଇଚ୍ଛା ହେଲାନି, ସେ ପାଇଁ ଗୋଟିଏ ଖାଇକି ରଖିଦେଇଥିଲି। ସେ ଅଣ୍ଡା ଭିଡ଼ିଓଟା ଦେଖିଥିଲେ। ଏଇଟା ହେଉଛି ସବୁବେଳେ ଷ୍ଟମାକ୍ ନା ଲିଭର।
ଏଇଟା ହେଉଛି ଷ୍ଟମାକ୍।
ମିଠୁ। ହାଡ଼ ଦିଆହେଇନି।
ଖାଇବନି।
ତରକାରୀ ଭାରି ବଢ଼ିଆ ହେଇଛି।
ମୁଁ ଜାଣିଛ ନା। ମନ ନା, ଲାଷ୍ଟ ମିକୁଆ ହେଇଛି।
ଖାଉନି।
ପେଟ ପୁରା ଭର୍ତ୍ତି ହେଇଗଲା। ଆଉ ଲାଷ୍ଟ ଏଇଟା ଖାଇଦେମି, ଆଉ ଖାଇପାରିବିନି। ଏଇଟା ମୁନୁକୁ ଏକା ଦେଇଦେ। ଚିକୁ କାଇଁ ଗଲା ନା? ସେ ଖାଇଲାନି। ଖାଇବାଟା ଆଜି ବହୁତ ବଢ଼ିଆ ଥିଲା। ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।